ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସେ, ଯାହାକି ଆପଣଙ୍କ ପାଇଁ। ଦେଖିପାରୁଥିବେ ଆପଣଙ୍କ କୋଳରେ ICMR ତରଫରୁ, ଯେଉଁଟାକି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚରେ ଆପଣଙ୍କ ପଦବୀ ଆସିଛି। ଯଦି ଆପଣ ଦଶମ, +2, +3 ଏମିତି ସବୁ କିଛି ପାସ୍ କରିଥିବେ, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ପଳେଇ ଆସେ, ଯେଉଁଥିରେ କି କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କୁ ସାକ୍ଷାତକାର ମାଧ୍ୟମରେ ଜବ୍କୁ ପାଇପାରିବେ। ସିଧା ଆପଣଙ୍କୁ କେନ୍ଦ୍ର ସରକାର ତରଫରୁ ଆସିଛି। ତା ସହିତ ସବୁଠୁ ବଢ଼ିଆ କଥା, ଆପଣଙ୍କୁ ଭୁବନେଶ୍ୱରରେ ନିଯୁକ୍ତି ମିଳିପାରିବ। ତେବେ ଆସନ୍ତୁ ଫଟାଫଟ ଦେଖିନେବା କ'ଣ ସବୁ ଡିଟେଲ୍ସ ରହିଛି, କିପରି କ'ଣ ଆବେଦନ କରିବେ, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ICMR Regional Medical Research Centre ତରଫରୁ ଆସିଛି। ତ ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ଲେଖା ହେଇଛି। ଯଦି ଅଧିକ ପିଲା ଆବେଦନ କରିଦେଉଛନ୍ତି, ତେବେ ମଧ୍ୟ ରିଟନ୍ ଟେଷ୍ଟ ବି ହେଇପାରିବ। ଦେଖନ୍ତୁ, ଲେଖା ହେଉଛି କେଉଁଭଳି ଭାବରେ। ତେବେ ଆମେ ଦେଖିନେବା ଫଟାଫଟ କେଉଁ ସବୁ ପଦବୀ ଅଛି। ପ୍ରଥମେ ଦେଖିପାରୁଥିବେ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଆପଣ ଗୋଟିଏ ଅଛି ଭ୍ୟାକେନ୍ସି, କ୍ୟାଟେଗୋରୀ ଅନରିଜର୍ଭ ଅଛି, ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ପେ ସ୍କେଲ୍ ଏଥିରେ 31,000 ରହିଛି। ତା ସହିତ କ୍ୱାଲିଫିକେସନ୍ କ'ଣ ନା, କ୍ୱାଲିଫିକେସନ୍ ଦେଖିବାକୁ କେବଳ ଗ୍ରାଜୁଏଟ୍ କରିଥିବେ, ସାଇନ୍ସରେ ଆପଣ ଗ୍ରାଜୁଏଟ୍ କରିଥିବେ, ତା ସହିତ ନହେଲେ ଆପଣ ମାଷ୍ଟର ଡିଗ୍ରୀ ମଧ୍ୟ କରିଥିବେ। ତେବେ ଏଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ 31/7/2019ରେ ଅଛି। ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷରୁ ଅଧିକ ଯେପରି ହୋଇନଥିବ। ତାପରେ ସେକେଣ୍ଡ ଯେଉଁଟାକି ରହିଲା ଆପଣଙ୍କ ପ୍ରୋଜେକ୍ଟ ଟେକ୍ନିସିଆନରେ ଆପଣଙ୍କ ଫିଲ୍ଡ ଆସିଷ୍ଟାଣ୍ଟ ରହୁଛି। ସେଥିରେ ଆପଣ ଦୁଇଟି ପଦବୀ ଅଛି, ଗୋଟେ OBC ପାଇଁ ଗୋଟିଏ, ଜେନେରାଲ ପାଇଁ ଗୋଟିଏ। 17,000 ଆପଣଙ୍କର ପେ ସ୍କେଲ୍ ରହିଛି। ଏଥିରେ ଆପଣ ଦେଖିପାରୁଥିବେ କ'ଣ ହାଇସ୍କୁଲର ଇକ୍ୱିଭାଲେଣ୍ଟ ରହିଛି। ଆପଣ ଯେଉଁଟା ଆପଣ ଯଦି ITI କରିଥିବେ, ତେବେ ITI ମଧ୍ୟ ନିଯୁକ୍ତି ବି ନେଇପାରିବେ। ତେବେ ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ସେମ୍ date ଅଛି, ଯେଉଁଥିରେ କି ଆପଣଙ୍କୁ 31/7/2019 ମଧ୍ୟରେ ଅଛି। ତା ସହିତ ଆପଣଙ୍କର 28 ବର୍ଷ ବୟସ ମଧ୍ୟ ହୋଇଥିବ। ତେବେ ଆପଣଙ୍କ ତାପରେ ନେକ୍ସଟ ଆସୁଛି ଯେଉଁଟାକି ପ୍ରୋଜେକ୍ଟ ଟେକ୍ନିସିଆନ୍ ଟୁରେ ଆପଣ ଯେଉଁଟା ଲାବୋରେଟୋରୀ ଆସିଷ୍ଟାଣ୍ଟ ରହୁଛି, ସେଠି ମଧ୍ୟ ଆପଣଙ୍କୁ ଗୋଟିଏ ପୋଷ୍ଟ ରହିଛି, 17,000 ପେ ସ୍କେଲ୍। ଏଠି ମଧ୍ୟ ସେମ୍ ଟୁ ସେମ୍ ମାଗିଛି, ହାଇସ୍କୁଲରେ ମଧ୍ୟ ମାଗିଛି। ତା ସହିତ ଆପଣଙ୍କୁ ITI ଯଦି କରିଥିବେ, ସେମାନେ ମଧ୍ୟ ନିଯୁକ୍ତି ନେଇପାରୁଛନ୍ତି। ତେବେ ତାହାର ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁଟାକି ଅଛି 30/7/2019ରେ, ଆପଣଙ୍କୁ 28 ବର୍ଷ ହେଇଥିବ, 28ରୁ ଅଧିକ ଯେପରି ହୋଇନଥିବ। ତା ସହିତ ଯେଉଁ ଲାଷ୍ଟରେ ଆସୁଛି ଡାଟା ଏଣ୍ଟ୍ରି ଅପରେଟରରେ, ସେଠି ମଧ୍ୟ ଆପଣଙ୍କୁ ଗୋଟିଏ ପଦବୀ ଅଛି ଅନରିଜର୍ଭରେ, ଆପଣଙ୍କୁ 17,000 ପେ ସ୍କେଲ୍ ମାଗୁଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଇଣ୍ଟରମିଡ଼ିଏଟ୍ ନହେଲେ 12 ପାସ୍, ଯେଉଁଟାକି +2 ଆପଣ ପାସ୍ କରିଥିବେ, ତେବେ ଏଥିରେ ଆପଣ ଚାହିଁଲେ ନିଯୁକ୍ତି ନେଇପାରିବେ। ସେଥିପାଇଁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁଟାକି 30/7/2019 ରହିଛି, 25 ବର୍ଷ ବୟସ ସୀମା ମାଗିଛି। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହିଛି, ଗଭ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଆପଣ ଅଧିକ ଜାଣିବା ପାଇଁ ମୁଁ କହିବି, ଏ ପାଇଁ ଏହାର ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତ ଇଏ ତ ସବୁ ରହିଲା ଏହାର ଡିଟେଲ୍ସ। ତେବେ ଆପଣଙ୍କୁ ଆବେଦନ କରିବା ପାଇଁ ଦେଖିପାରୁଥିବେ, ଆପଣଙ୍କ ଏ PDF ଲାଷ୍ଟରେ ମୁଁ ଗୋଟେ ଦେଇଦେଇଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଭରିକି ଆପଣ ଫିଲ୍ଅପ୍ କରି ବାସ୍ ସେଇ ଜାଗାରେ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଜାଗା କେଉଁ ଜାଗାରେ ପହଞ୍ଚିବେ, ତାହା ବି ମଧ୍ୟ ଲେଖା ହେଇଛି, ମୁଁ ମଧ୍ୟ ଆପଣଙ୍କୁ କହିଦେବି। ତ ଦେଖିପାରୁଥିବେ, ଏଇ ଜାଗାରେ ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ନା ଏଇ ଯେଉଁ ଦେଖିପାରୁଥିବେ ଆପଣ ICMR Regional Medical Research Centre, ତ ଆପଣ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751023। ଆପଣଙ୍କୁ 9:30ରୁ 10ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ ହେବ। ତା ପୂର୍ବରୁ ଯାଇକି ପହଞ୍ଚିବେ, 10ଟା ପରେ ପହଞ୍ଚିଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ହେବ ନାହିଁ। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଏଇ ଯେଉଁ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିକି ଯଦି ଆପଣଙ୍କର ଏଇସବୁ ଶିକ୍ଷାଗତ ଯୋଗ୍ୟତା ଥିବ, ନିଶ୍ଚିତ ଆପଣ ସେଇ ସମୟରେ ଯାଇକି ପହଞ୍ଚିଯିବେ। ତ ବାସ୍ ଏଇଭଳି ଭାବରେ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଭିଡ଼ିଓ ଗୋଟେ ଲାଇକ୍ ଫଟାଫଟ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକାଇବି, ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ବାଏ।